ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି 6000 ପରିବର୍ତ୍ତେ ମିଳିବ 7500 ଟଙ୍କା ପିଏମ କିସାନ ଯୋଜନାରେ। ତ ଚାଲନ୍ତୁ ଜାଣିବା ପୁରା ଅପଡ଼େଟ୍ଟି। ପିଏମ କିସାନଙ୍କ ପରିମାଣ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଆବଣ୍ଟିତ ବଜେଟକୁ ବୃଦ୍ଧି କରିପାରିବେ ବୋଲି ଆଶା କରାଯାଉଛି ଯେ ସରକାର ପିଏମ କିସାନଙ୍କ ପାଇଁ 60,000 କୋଟି ଟଙ୍କା ବଜେଟକୁ 1,00,000 କୋଟି ଟଙ୍କାକୁ ବୃଦ୍ଧି କରିପାରିବେ। ବିଶେଷ କଥା ହେଉଛି 2021-22ରେ ପିଏମ କିସାନଙ୍କ ପାଇଁ 66,000 66 କୋଟି 825 11 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ବ୍ୟବହାର ହୋଲି ପୂର୍ବରୁ କିସ୍ତି ଆସିବ। ଆସନ୍ତା ବର୍ଷ ଏପ୍ରିଲ-ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପିଏମ କିସାନଙ୍କ ପରିମାଣ ବୃଦ୍ଧି କରିପାରନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ ହୋଲି ପୂର୍ବରୁ ବର୍ଦ୍ଧିତ କିସ୍ତି ପାଇପାରିବେ ବୋଲି ଆଶା କରାଯାଉଛି। ଏକ ସରକାରୀ ସୂତ୍ରରୁ ପ୍ରକାଶ ଯେ ସରକାର ପିଏମ କିସାନ ଅଧୀନରେ ବଜେଟ୍ ଆବଣ୍ଟନକୁ ବର୍ତ୍ତମାନରେ 60,000 କୋଟିରୁ 1,00,000 କୋଟିକୁ ବୃଦ୍ଧି କରିପାରିବେ। ତଥାପି ପ୍ରକୃତ ଖର୍ଚ୍ଚ ଏକ ଚତୁର୍ଥାଂଶ ବୃଦ୍ଧି ହେବାର ସମ୍ଭାବନା ଅଛି। ସରକାରଙ୍କର ଦୁଇଟି ବିକଳ୍ପ ଅଛି। କୁହାଯାଇଛି ଯେ ପିଏମ କିସାନଙ୍କ କିସ୍ତି ବୃଦ୍ଧି ପାଇଁ ସରକାରଙ୍କ ଦୁଇଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପ ଅନୁଯାୟୀ ବାର୍ଷିକ ପ୍ରାପ୍ତ ପରିମାଣ 6000ରୁ 8000 ଟଙ୍କା ବୃଦ୍ଧି କରାଯାଇଥିଲା। ଆହୁରି ମଧ୍ୟ ଧାରଣା ଥିଲା କି ତିନୋଟି କିସ୍ତି ବଦଳରେ ଗୋଟିଏ ବର୍ଷରେ 2000 ଟଙ୍କା ଚାରୋଟି କିସ୍ତି କରିବା। ସୂତ୍ରରୁ ପ୍ରକାଶ ଯେ ଦ୍ୱିତୀୟ ବିକଳ୍ପ ହେଉଛି ପିଏମ କିସାନ କିସ୍ତି 2000ରୁ 2500 ଟଙ୍କାକୁ ବୃଦ୍ଧି କରିବା। ଏଥିରେ କିସ୍ତି ସଂଖ୍ୟା କେବଳ ତିନୋଟି ରଖାଯିବ। ଏହିପରି ଦ୍ୱିତୀୟ ବିକଳ୍ପରେ କୃଷକମାନେ ସରକାରଙ୍କ ଠାରୁ ବର୍ଷକୁ 6000 ଟଙ୍କା ବଦଳରେ 7000 ଟଙ୍କା, 7500 ଟଙ୍କା ପାଇବେ। 8.11 କୋଟି କୃଷକ 15ତମ କିସ୍ତିର ଲାଭ ଉଠାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ଫେବୃଆରୀ 2019ରେ ଏହି ଯୋଜନା ଘୋଷଣା କରାଯାଇଥିଲା। ଅବଶ୍ୟ କିସ୍ତି ବଣ୍ଟନ 2018 ବର୍ଷରୁ ଆରମ୍ଭ ହୋଇଥିଲା। ଅଦ୍ୟାବଧି ସରକାର ପିଏମ କିସାନଙ୍କ 15 କିସ୍ତି ମୁକ୍ତ କରିଛନ୍ତି। ପିଏମ ମୋଦି 15 ନଭେମ୍ବରରେ ପିଏମ କିସାନଙ୍କ 15ତମ କିସ୍ତି ମୁକ୍ତ କରିଥିଲେ। ଏଥିପାଇଁ ସରକାର 18,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦେଶର 8.11 କୋଟି କୃଷକ 15ତମ କିସ୍ତିରେ ଲାଭ ଉଠାଇଛନ୍ତି। ତ ଆପଣମାନେ ଜାଣିଲେ ଯେ ପିଏମ କିସାନ ଯୋଜନାରେ ଆଉ 2000 ଟଙ୍କା ଅଧିକ ହେବା ପାଇଁ ଯାଉଛି, 2500 ଟଙ୍କା ଅଧିକ ହେବା ପାଇଁ ଯାଉଛି, ଯାହାଫଳରେ ଆପଣମାନେ ଯେଉଁମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ସେମାନେ ଆଉ ଅଧିକ 2500 ଟଙ୍କା ଲାଭ ପାଇବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଭିଡ଼ିଓର ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।